ଆଜି ପ୍ରଥମାଷ୍ଟମୀ ପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ବନେଇଛି ଏଣ୍ଡୁରି ପିଠା। ଦେଖନ୍ତୁ, ମୁଁ କିଛି ଗୁଡ଼ ନେଇକି ତାକୁ ଘିଅରେ ଅଳ୍ପ ଟିକେ ଘିଅ ଦେଇକି ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଏପଟେ ମୁଁ କ୍ଷୀରି ପାଇଁ ପ୍ରସ୍ତୁତି କରୁଛି। ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଇକି ଟିକେ କଲର୍ ପାଇଁ ଚିନି ଦେଇଦେଇଛି। ଏବେ ଗୁଡ଼ଟା ମେଲ୍ଟ ହେଇଯାଇଛି। ଆଉ ୟା ପରେ ଆମେ କୋରିକି ରଖିଥିବା ନଡ଼ିଆକୁ ୟା ଦେହରେ ପକାଇଦେବା। ଆପଣ ଯଦି ଏଠି ଧଳା ଗୁଡ଼ ଜାଗାରେ ନାଲି ଗୁଡ଼ ଦିଅନ୍ତି, ତାହେଲେ ବେଶୀ କଲର୍ଟା ଭଲ ଦେଖାଯିବ। ମୋ ପାଖରେ ନାଲି ଗୁଡ଼ ନଥିଲା, ସେଥିପାଇଁ ମୁଁ ଧଳା ଗୁଡ଼ରେ କରିଛି। ଏଠି ଚିନିର ପୁରା କଲର୍ ଚେଞ୍ଜ ହେଇଯାଇଛି। ଗୋଟେ ତେଜପତ୍ର ଦେଇକି ଧୋଇକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେଇଛି କ୍ଷୀରି ପାଇଁ। ଟିକେ ଭାଜିଦେବା, ଯେମିତି ଏହାର ପାଣି ଅଂଶଟା ଶୁଖିଯିବ। ଦେଖନ୍ତୁ, ସେ ଯେଉଁ ପୁରରେ କି ତା ଦେହରେ ଗୁଡ଼ ଭଲସେ ମିଶିଲା ପରେ ମୁଁ ରଖିଥିବା ଛେନାକୁ ୟା ଦେହରେ ମିଶାଇ ଦେଇଛି। ମିଶାଇ ଦେଇକି ଟିକେ ଗୋଳେଇ ଦେଇଛି। କ୍ଷୀରି ପାଇଁ ଯେଉଁ ଚାଉଳ ଭାଜିଥିଲି, ଦେଖନ୍ତୁ, ଡ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଏବେ ପାଣି ଆଡ଼୍ କରିଦେବା। ଗୋଟେ ଗିନା, ବଡ଼ ଗିନାରେ ଗୋଟେ ଗିନା ପାଣି ଦେଇଛି। ଆଉ ଅଳ୍ପ ଟିକେ ଲୁଣ ଦେଇଦେବେ। ଦେଇଦେଇକି ବାସ୍ ଏକୁ ପ୍ରେସରରେ 3-4ଟା ସିଟି ଦେଇଦେବେ। ସେ ପୁରରେ କି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇକି, ଦେଖନ୍ତୁ, ମୁଁ ଗ୍ୟାସଟା ଅଫ୍ କରିଦେଇଛି। ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଛୋଟ ଛୋଟ ପିଠା କରିବି ବୋଲି ଟିକେ ଛୋଟ ସାଇଜ୍ରେ କାଟିଛି। ଆପଣ ଯଦି ବଡ଼ ପିଠା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟା ଗୋଟା ରଖିକି ବି କରିପାରନ୍ତି। ମୁଁ ଟିକେ ଛୋଟ ସାଇଜ୍ରେ ପିଠା କରିବି ବୋଲି ଦେଖନ୍ତୁ ଏଇଭଳିଆ କାଟିଦେବେ। କାଟିକି ସଫା କରିକି ଧୋଇଦେବେ। ପିଠା ପାଇଁ ଯେଉଁଥିରେ ଆମେ ବାମ୍ଫ ତିଆରି କରିବା, ସେଇଥିରେ କିଛି ପତ୍ର ମୁଁ ଦେଇଦେଇକି ଏମିତି ଗୋଟେ କପଡ଼ା ମୁଁ ବାନ୍ଧି ଦେଇଛି। ଯଦି ଆପଣଙ୍କ ପାଖରେ ଇଟଲି ତା ଛାଞ୍ଚଟା ଥାଏ, ତ ଆପଣ ସେଇଥିରେ ବି କରିପାରିବେ। ମୁଁ ବିରି ଆଉ ଚାଉଳର ଏଇଟା ଆଣଟା ମାନେ କରିଥିଲି। ୟା ଦେହରେ ମୁଁ କେବଳ ଲୁଣ ଟିକେ ଗୋଳେଇକି ୟାକୁ ହଳଦୀ ପତ୍ର ଉପରେ ଏମିତି ଦେଖନ୍ତୁ ଦେଇଦେବେ। ଦେଇଦେଇକି ତା ମଝିରେ ଏମିତି ଗୋଟେ ପୁର 2 ଚାମଚ ଦେଇଦେବେ। ଦେଇଦେଇକି ଦେଖନ୍ତୁ, ଏଇଟା ଏମିତି କରିକି ଟିକେ ଖେଳେଇ ଦେଇକି ତାପରେ ଏହାକୁ ମଝିରେ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ଏଇଟା ପାଣିଆ କରିବେନି, ପାଣିଆ କଲେ ବହିଯିବ, ଜମା ବି ଭଲ ହେବନି। ଦେଖନ୍ତୁ, ଆମେ ଆଉ ଗୋଟେ ଆପଣଙ୍କୁ ସେମିତି କରିକି ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଟିକେ ପାଣି ହାତ ହେଇ ଏମିତି କରିବେ, ମାନେ ହାତରେ ଲାଗିବନି ପିଠଉଟା। ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କଲା ପରେ ବାମ୍ଫ ଦେଖନ୍ତୁ ଟିକେ ଟିକେ ବାହାରୁଛି। ମୁଁ ୟା ଉପରେ ଏଇ ପିଠାକୁ ସବୁ ସଜେଇକି ରଖିଦେଲି। ଦେଖନ୍ତୁ, ଯେତିକି ପିଠା ମୁଁ କରିଛି ସବୁକୁ ସଜାଡ଼ିକି ରଖିଦେଇଛି। ତାପରେ ୟାକୁ ଆମେ 20-25 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ତାପରେ ୟା ଉପରେ ଗୋଟେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଘୋଡ଼ଣୀ ଦେଇଦେଇଛି। 20-25 ମିନିଟ୍ ହେଇଗଲା ପରେ ୟାକୁ ପୁଣି ଖୋଲିବା। ଦେଖନ୍ତୁ, ଏବେ 20-25 ମିନିଟ୍ ହେଇଯାଇଛି, ଆମ ପିଠା ପୁରା ସିଝି ଯାଇଛି ଭଲ ଭାବରେ ବାମ୍ଫରେ। ଯଦି ଆପଣଙ୍କୁ ଲାଗେ କି ଆପଣଙ୍କ ପିଠା ସିଝିଲି, ତ ତାକୁ କିଛି ଟିକେ ଅଧିକା ସମୟ ସିଝେଇ ଦେବେ। ଦେଖନ୍ତୁ, ଆମ ପିଠା ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ବାହାର ଏଇଟାକୁ ଜଲ୍ଦି କରିବା ପାଇଁ କ'ଣ କରିଛି ଆପଣଙ୍କୁ ଏଇଠି କହୁଛି। ଦେଖନ୍ତୁ, ମୁଁ ଯେଉଁ ଚାଉଳକୁ ପ୍ରେସରରେ ସିଟି ଦେଇକି ରଖିଥିଲି, ସେଇ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଯାହାଫଳରେ କ୍ଷୀରିଟା ଜଲ୍ଦି ହେଇଯିବ। ତ କ୍ଷୀରକୁ ଗରମ କରିକି ରଖିଥିଲି, ସେ ଚାଉଳ ଆଡ଼୍ କରିକି ତା ଦେହରେ କାଜୁ କିସମିସ୍ ଆଡ଼୍ କରିଦେଲି। ବାସ୍, କ୍ଷୀରି ଆମର ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ପୂଜା ପାଇଁ ଆମେ ଯିବା। ଏବେ ପୂଜା ହେଉଛି, ଦେଖିଦିଅନ୍ତୁ।
ସଙ୍ଗୀତ କରଉ ମୁଦାଭେରୀନା ସ୍ୱାଦ ମଧୁପଂ ରମା ଶମ୍ଭୁ ବ୍ରହ୍ମା ମରପତେ ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଦ୍ରଭ୍ୟं ଜଗନ୍ନାଥାୟ ते ନମଃ। ଭୋଜନାଥ ସନ୍ତୁଷ୍ଟୁ ବରଦୁର୍ଭବଃ। ଓಂ ବନ୍ଦେ ଦେବ ବନ୍ଦେ ଜଗତ କାରଣଂ ବନ୍ଦେ ବନକଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିଃ।
वन्दे सूर्य शशाङ्कवर्णी नयनं वन्दे मुकुन्द दुर्भवः। ତୁମେବ ମାତା ସବିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ॐ विष्णु ସ୍ନାୟ ଆଦସ୍ମାଦସ୍ମା ବ୍ରହ୍ମଶାସ୍ତ୍ର ସୋମବନ୍ଧୁ ସୋମବନ୍ଧୁ। ଫ୍ରେଶ୍ ହେଇଗଲା।
ଇଏ ଦୁଇଟା ଛୁଆ ବର୍ତ୍ତମାନ ଲେଜ୍ ଖାଉଛନ୍ତି।
ସୀମା, ସେଠି ଛିଡ଼ା ହେଲ।